ଥଣ୍ଡାରେ ଥରୁଛି ସାରା ରାଜ୍ୟ। ଉପକୂଳରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ଓଡ଼ିଶା ସବୁଆଡ଼େ ହାଡ଼ଭଙ୍ଗା ଶୀତ। କୋରାପୁଟ ଜିଲ୍ଲା ଦାମନଯୋଡ଼ିରେ ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ରେକର୍ଡ କରାଯାଇଛି। କନ୍ଧମାଳ ଜିଲ୍ଲା ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀ ରେକର୍ଡ ହୋଇଛି। କନ୍ଧମାଳ ଦାରିଙ୍ଗବାଡ଼ିରେ ପ୍ରବଳ ଶୀତ ସାଙ୍ଗକୁ ତୁଷାରପାତ ଦେଖିବାକୁ ମିଳିଛି। ଆଗାମୀ 2 ସପ୍ତାହ ପର୍ଯ୍ୟନ୍ତ ଶୀତ ଲହରୀରୁ ନିସ୍ତାର ନାହିଁ। ପାହାଡ଼ିଆ ଅଞ୍ଚଳରେ 5 ଡିଗ୍ରୀ ତଳେ ତାପମାତ୍ରା ରହିପାରେ। ରାଜ୍ୟର ଅନ୍ୟାନ୍ୟ ସ୍ଥାନଗୁଡ଼ିକରେ ମଧ୍ୟ ତଳମୁହାଁ ରହିବ ପାରଦ। ଭାରତୀୟ ପାଣିପାଗ ବିଜ୍ଞାନ ଏଭଳି ଆକଳନ କରିଛି। ଜାତୀୟ ରାଜପଥରେ କୁହୁଡ଼ିର ପ୍ରଭାବ, ଜନଜୀବନ ଅସ୍ତବ୍ୟସ୍ତ। ଝାରସୁଗୁଡ଼ାରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି। ସକାଳ 5:30 ସୁଦ୍ଧା ତାପମାତ୍ରା 8.8 ଡିଗ୍ରୀ ରେକର୍ଡ ହୋଇଛି। ଗତକାଲିର ତାପମାତ୍ରା 8.6 ଡିଗ୍ରୀ ଥିଲା। ସେପଟେ ଭୁବନେଶ୍ୱରରେ ସାମାନ୍ୟ ପାରଦ ବଢ଼ିଛି। ସକାଳ 5:30 ସୁଦ୍ଧା ରାଜଧାନୀରେ ତାପମାତ୍ରା 14 ଡିଗ୍ରୀ ରେକର୍ଡ କରାଯାଇଛି।
ଥଣ୍ଡାର ଥାର୍ଡ ଡିଗ୍ରୀ ଏବେ ବି ଜାରି ରହିଛି କୋଇଡ଼ାର ଖଣି ଅଞ୍ଚଳରେ। ରାତିର ତାପମାତ୍ରା ଯଦି କହିବା, 10 ଡିଗ୍ରୀ ତଳେ, ପାଖାପାଖି 8 ଡିଗ୍ରୀ, 7 ଡିଗ୍ରୀ ରହୁଛି। ମୁଁ ଚିତ୍ର ମୋ କ୍ୟାମେରା ପର୍ସନ ଦେଖେଇବେ, କେମିତି ଥଣ୍ଡାରେ ଲୋକ ଜୀବନଯାପନ କରୁଛନ୍ତି। ଯଦି ଦେଖିବା, ଇଏ ବାଇକ୍ ଚାଳକ ଦେଖନ୍ତୁ, ହାତରେ ଗ୍ଲୋଭ୍, ମୁଣ୍ଡର ଟୋପି, କେତେ ମାତ୍ରାରେ ଥଣ୍ଡା ରହିଛି। ସିଧାସଳଖ ବୁଝିବା କୋଇଡ଼ାର ଥଣ୍ଡା ବିଷୟରେ।
ଭାଇ, କୋଇଡ଼ାରେ ଥଣ୍ଡା ବିଷୟ କାହିଁ କହୁଛନ୍ତି? ଥଣ୍ଡା ପ୍ରବଳ ଥଣ୍ଡା, ଆପଣମାନେ ତ ଦେଖୁଛନ୍ତି।
ଆପଣ ବାଇକ୍ ଚଲାଉଛନ୍ତି, ପୁରା ହ୍ୟାଣ୍ଡ ଗ୍ଲୋଭ୍ସ, ଟୋପି।
ଯଦି ନ ଚଲେଇବି, ସନ୍ଧ୍ୟାବେଳକୁ ଥଣ୍ଡାରେ ମେଡ଼ିସିନ ଖାଇବା ପାଇଁ ପଡ଼ିବ। ସେଥିପାଇଁ ବାଧ୍ୟରେ ହ୍ୟାଣ୍ଡ ଗ୍ଲୋଭ୍ସ, ଜ୍ୟାକେଟ୍, ଜୋତା, ମୋଜା ସବୁ ନ ପିନ୍ଧିଲେ ଘରୁ ବାହାରି ହେଉନି। ପ୍ରବଳ ଥଣ୍ଡା କୋଇଡ଼ାରେ ଏ ବର୍ଷ।
ଆଚ୍ଛା, ଇଏ ହେଉଛି ଖଣି ଅଞ୍ଚଳ। ପ୍ରାୟ ସବୁ ସିଫ୍ଟରେ କାମ କରିବା ପାଇଁ ୱାର୍କର୍ସ ମାନେ ଯାଇଥାନ୍ତି ବିଭିନ୍ନ ଗନ୍ତବ୍ୟ ସ୍ଥଳକୁ।
ଯାଉଛନ୍ତି।
ତାଙ୍କୁ କେମିତି ଶୀତ ଅନୁଭୂତ?
ପ୍ରବଳ ଥଣ୍ଡାରେ କ'ଣ କରିବା ଆଉ? ଏନଗେଜ୍ ପାଇଛନ୍ତି, ଚାକିରି ଖଣ୍ଡେ ପାଇଛନ୍ତି, ବାଧ୍ୟରେ ଯାଇକି ଚାକିରି କରୁଛନ୍ତି। ଥଣ୍ଡା କିନ୍ତୁ ପ୍ରବଳ। ଧନ୍ୟବାଦ ତାଙ୍କୁ, ଲେବରମାନଙ୍କୁ ବି, ଯେଉଁମାନେ କି ବର୍ତ୍ତମାନ ଏଇ ପରିସ୍ଥିତିରେ କାମ ଯାଇକରି କାମ କରୁଛନ୍ତି ତାଙ୍କୁ।
ଯାହା କହୁଥିଲେ କି ଇଏ ହେଉଛି ଖଣି ଅଞ୍ଚଳ ଏବଂ ଯେଉଁ ଶ୍ରମିକମାନେ ରହିଛନ୍ତି, ସେମାନେ ବାଧ୍ୟ ହେଇକି ଥଣ୍ଡାରେ ସେମାନେ ତାଙ୍କ ଗନ୍ତବ୍ୟ ସ୍ଥଳକୁ ଯାଇଥାନ୍ତି। ଆଉ କିଛି ଅଛନ୍ତି, ତାଙ୍କଠାରୁ ମଧ୍ୟ ବୁଝିବା କି ଥଣ୍ଡା କିଭଳି କୋଇଡ଼ାରେ ଅନୁଭୂତ ହେଉଛି। ଭାଇ।
ଏ ବର୍ଷ ପାରଦ ପୁରା 8 ଡିଗ୍ରୀ ତଳକୁ ଖସିଯାଇଛି। ଏତେ ଶୀତ ଅନୁଭୂତ ହେଉଛି, ବାହାରକୁ କାମ କରିବା ଯିବା ଅସମ୍ଭବ ହେଇଯାଉଛି।
ଆଚ୍ଛା, ଯେଉଁ ଶ୍ରମିକ ଭାଇମାନେ ରାତିରେ ଯାଉଛନ୍ତି, ସକାଳୁ ଭୋରୁ ଯାଉଛନ୍ତି, ତାଙ୍କୁ କେମିତି?
ବହୁତ ଶୀତ ଅନୁଭୂତ ହେଉଛି। ପୁରା ଦେହ ହାତ ପୁରା କାଲ ମାରିଯାଉଛି। ପୁରା ଥଣ୍ଡା, ପ୍ରବଳ ଥଣ୍ଡା ହେଇଛି। ଆଗରୁ ଏଭଳିଆ ଥଣ୍ଡା ବହୁତ ଥିଲା, କିନ୍ତୁ ବହୁତ ଦିନ, ବହୁ ବର୍ଷ ପରେ ଏ ବର୍ଷ ଶୀତ ଫେରି ଆସିଛି ଭଳି ଲାଗୁଛି।
ଯାହା କହୁଥିଲେ କି ବହୁ ବର୍ଷ ପରେ ପୁଣି ଶୀତର ଆଗମନ ହେଇଛି ଏବଂ ଜାଡ଼ ମାଡ଼ରେ ପୁରା ଖଣି ଅଞ୍ଚଳ ଥରୁଛି। ଆପଣ ଚା ଦୋକାନର ଚିତ୍ର ଦେଖୁଥିବେ, କିପରି ଭିଡ଼ ଲାଗିଛି। ଟିକେ ଉପଶମ ପାଇବା ପାଇଁ, ଟିକେ ଶୀତରୁ ରକ୍ଷା ପାଇବା ପାଇଁ ଏମାନେ ଚାର ମଜା ନେଉଛନ୍ତି, ଗରମ ଚାର ମଜା ନେଉଛନ୍ତି। ଯେଉଁ ଭାଇ ଜଣକ ଅଛନ୍ତି, ତାଙ୍କଠାରୁ ମଧ୍ୟ ପଚାରି ବୁଝିବା। ଦୋକାନୀ ଜଣକ। ଭାଇ, କେତେ ସକାଳୁ ଆପଣ ଦୋକାନ ଖୋଲୁଛନ୍ତି ଏବଂ କିପରି ଭିଡ଼ ହେଉଛି ଆପଣଙ୍କର?
ସକାଳ 6ଟାରେ ଆଜ୍ଞା ଦୋକାନ ଖୋଲା ହେଉଛି।
ଆଗରୁ କେତେ ସମୟରେ ଖୋଲୁଥିଲେ?
5ଟାରେ ସାର୍।
ଏବେ ଶୀତ
ଶୀତ ପାଇଁ ଟିକେ ଲେଟ୍ ହେଇଯାଉଛି ଆଉ।
ଲୋକ ଭିଡ଼ ହେଉଛନ୍ତି ଚା?
ହଁ, ଚା ଭିଡ଼ ହେଉଛି ଆଜ୍ଞା।
ଯାହା କହୁଥିଲେ କି ଚା ପାଇଁ ମଧ୍ୟ ଭିଡ଼ ରହିଛି। ଆପଣ ଚାର ଚିତ୍ର ଦେଖିପାରୁଥିବେ, ଗରମ ଗରମ ଚାର ମଜା ନେଉଛନ୍ତି, ଶୀତର ମଜା ନେଉଛନ୍ତି। କେବଳ ଶୀତ ଦାୟୀ ଲୋକ ଜାଡ଼ ମାଡ଼ରେ ଥରୁନାହାନ୍ତି, କିନ୍ତୁ ଶୀତର ଚାର ମଜା ମଧ୍ୟ ନେଉଛନ୍ତି। ଅଛନ୍ତି, ଚା ପିଉଛନ୍ତି ଜଣେ। କୋଉ ଭଳିଆ ଶୀତ ଲାଗୁ?
बहुत ठंडा लग रहा है। ठंडा में सुबह सुबह चाय का मजा ले रहे हैं।
अच्छा।
चाय का चुस्की।
पहले का ठंडा, अभी का ठंडा कैसे लग रहा है?
नहीं, पहले से ज़्यादा ठंडा अभी है।
अच्छा, सुबह क्या करते हैं ठंडा से बचने के लिए?
जैकेट, स्वेटर वगैरह, थोड़ा वॉक।
ଆଚ୍ଛା, ଯାହା କହୁଥିଲେ କି ଜ୍ୟାକେଟ୍, ସ୍ୱେଟର ସେ ପିନ୍ଧିକି ସକାଳେ ଟିକେ ବ୍ୟାୟାମ କଲେ ଶୀତରୁ ସେମାନେ ରକ୍ଷା ପାଇପାରୁଛନ୍ତି। ଇଏ ହେଉଛି ଖଣି ଅଞ୍ଚଳ, କୋଇଡ଼ା ଖଣି ଅଞ୍ଚଳରେ ରାତିର ତାପମାତ୍ରା ଲଗାତାର ଭାବେ କିଛି ଦିନ ହେବ 10 ଡିଗ୍ରୀ ତଳକୁ ରହୁଛି। ପାଖାପାଖି ଯଦି କହିବା 8 ଡିଗ୍ରୀ, 7 ଡିଗ୍ରୀ ପହଞ୍ଚିଛି। କିନ୍ତୁ ଏ ଶୀତରୁ ଯେଉଁ ଆଭ୍ୟନ୍ତରୀଣ ଗାଁ ମାନେ ରହିଛି, ସେଠାରେ ଯେଉଁ ବୁଢ଼ା ବୁଢ଼ୀ ମାନେ ରହିଛନ୍ତି, ଇଭେନ୍ ଯେଉଁ ସ୍କୁଲ ଛାତ୍ରଛାତ୍ରୀମାନେ ମର୍ଣ୍ଣିଂ ସ୍କୁଲ ଯାଉଛନ୍ତି, ତାଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। କୋଇଡ଼ାରୁ ଅବିନାଶ ଶର୍ମା, କନକ ନ୍ୟୁଜ୍।